Hello friends, good morning. ଆଜି ମୁଇଁ ବିରି ଆଉ ଚାଉଳର ଇଟଲି ବନାମି। ସେଥିର୍ଲାଗି ମୁଇଁ ବିରିଟା 2 କପ୍ ନେଇଛେଁ, ବତୁରେଇ ଦେଇଛେଁ, ଚୋପା ଥିଲା ବିରି। ଆଉ ଚାଉଳ 1 କପ୍ ନେଇଛେଁ, ସେଥିରେ ମେଥି ଦାନା ହାଫ୍ ଚାମଚ ଦେଇଛେଁ। ଏଟାକେ ମୁଇଁ ବାଟିଦେମି ଆଉ ଇଟଲି ବନାମି। ଦେଖୁନ୍, ମୋର୍ ପ୍ରୋସେସ୍ରେ ବନେଇ ଦେଖିବେ, ଇଟଲି ବହୁତ ସଫ୍ଟ ହେସି। ଆଉ
ଦେଖୁନ୍, ସେ ମୁଇଁ ତାପରେ ଏଇଟା ଚାଉଲକେ ବାଟି ଦେଇଛେଁ ଆଉ ଏଇଟା ବିରି ବାଟି ଦେଇଛେଁ, ଅଲଗା ଅଲଗା ବାଟିଛେଁ। ଆଉ ଏଥିରେ ସୁଜି ହାଫ୍ ବାଉଲ୍ ଆଡ଼୍ କର୍ମି। ପହିଲା ମୁଇଁ ବିରିକେ ଫେଣ୍ଟି ଦେମି 5 ମିନିଟ୍ ତକ୍, ଆଉ ତାପରେ ଚାଉଲ ଫେଣ୍ଟମି ଆଉ ତାପରେ ମିକ୍ସ କର୍ମି। ଦେଖୁନ୍, ଇ ସାହାଯ୍ୟରେ ଆମେ ବିରିକେ 5 ମିନିଟ୍ ଫେଣ୍ଟି ଦେମା। ତାପରେ ଇ ସେପ୍ରେ ଏକା ଫେଣ୍ଟମା, ତାହାକେ ନାଇଁ ଓଲଟୁ। ଦେଖୁନ୍, ବିରି ଆମର୍ ଫେଣ୍ଟା ହେଇଗଲା, ବହୁତ ଭଲସେ ଫେଣ୍ଟି ଦେଇଛେ। ତାପରେ ଆମେ ଚାଉଲକେ ଫେଣ୍ଟି ଦେମା। ଚାଉଲକେ ଆମେ ଫେଣ୍ଟି ଦେନି। ତାପରେ ଆମେ ଏଥିରେ ସୁଜି ହାଫ୍ କପ୍ ଆଡ଼୍ କରିଦେମା ଆଉ ଚାଉଳ ଏଥିରେ ବି ଆଡ଼୍ କରିଦେମା। ଏବେ ଆମର୍ ଇଟଲିର ବେଟର୍ ରେଡ଼ି ହେଇଗଲା। ତାପରେ ଆମେ ଏଥିରେ ମୁଇଁ ସୁଜି ଆଡ଼୍ କରିଥିଲି, ସେଥିର୍ଲାଗି ମୁଁ 10 ମିନିଟ୍ ରେଷ୍ଟ ନେବା ଲାଗି ଛାଡ଼ିଦେମି। ଦେଖୁନ୍, ତାପରେ ଏଥିରେ ମୁଇଁ ଲୁଣ ସ୍ୱାଦ ଅନୁସାରେ ଆଡ଼୍ କର୍ମା। ତାହାକେ ମୁଇଁ 10 ମିନିଟ୍ ରେଷ୍ଟ ନେବାର୍ ଲାଗି ଛାଡ଼ିଦେମି ଆଉ ତାପରେ ଇଟଲି ଛାଞ୍ଚରେ ଇଟଲି ବନାମି ମୁଇଁ। ଦେଖୁନ୍, ଇ ପ୍ରୋସେସ୍ରେ ବନେଇ ଦେଖିବେ, ବହୁତ ହି ସଫ୍ଟ ଆଉ ସ୍ପଞ୍ଜି ଇଟଲି ହେସି, ବହୁତ ହି ସିମ୍ପଲ୍। ସେଥିର୍ଲାଗି ଭିଡ଼ିଓକୁ ଲାଷ୍ଟ ତକ ଦେଖୁନ୍ ଆଉ ଲାଇକ୍, କମେଣ୍ଟ କରିବେ ଆଉ ସେୟାର କରିବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଏବେ ଆମର୍ ବେଟର୍ ରେଡ଼ି ହେଇଗଲା, ଅଧା ଘଣ୍ଟା ହେଇଗଲା। ତାପରେ ମୁଇଁ ଏଥିରେ ଚଟନି କର୍ମି। ନଡ଼ିଆ ଚଟନି ଏକା ଭଲ୍ ଲାଗ୍ସି, ନଡ଼ିଆ ଆଜି ନେଇଥାଇ, ସେଥିର୍ଲାଗି ମୁଇଁ ତିଆସି ଚନାର ଚଟନି ବନାମି। ତିଆସି ଚନା ନେଇଛେ ଗୋଟେ ଚାମଚ, ଗୋଟେ ପାତଲଘଣ୍ଟା ନେଇଛେ, ଶୁଖା ଲଙ୍କା ଗୋଟେ, ପିଆଜ ଟିକେ, ଅଦା। ତାପରେ ମୁଇଁ କଡ଼େଇ ଗରମ କର୍ମି, ତେଲ ଟିକେ ଦେମି। ତେଲ ଗରମ ହେଇଗଲାନ। ତାପରେ ଆମେ ଜିରା ଗୋଟେ ହାଫ୍ ଚାମଚ ଦେମା। ତାପରେ ଆମେ ପିଆଜ ଚନାକେ ଭାଜିଦେମା। ପିଆଜ, ଅଦା, ଶୁଖା ଲଙ୍କା। ତାପରେ ଆମେ ଲାଲ ତକ ଭାଜିଦେମା। ତାପରେ ଆମେ ଏଥିରେ ପାଣି ଟିକେ ଦେଇକରି ବତୁରେଇ ଦେମା 5 ମିନିଟ୍। ଆଉ 5 ମିନିଟ୍ ପରେ ତାହାକେ ଆମେ ଗ୍ରାଇଣ୍ଡିଙ୍ଗ କର୍ମି ଟମାଟୋ ସାଙ୍ଗେ। ତାପରେ ମୁଇଁ ବେଟର୍ ରେଡ଼ି ହେଇଗଲା। ତାପରେ ଇଡଲି ଛାଞ୍ଚରେ ଦେଇକରି ମୁଇଁ ଇଡଲି ବନାମି। ମୁଇଁ ଇଡଲି ଛାଞ୍ଚରେ ତେଲ ଟିକେ ଦେଇକରି ଗାର୍ନିସ୍ କରିଦେଇଛେ। ତାପରେ ଦେଖୁନ୍, ବେଟର୍ଟା କେତେ ରେଡ଼ି ହେଇଯାଇଛି। ତାପରେ ଆମେ ହାଫ୍ ହାଫ୍ ଚାମଚ ଦେମା। ତାପରେ ସବୁଥିରେ ଆମେ ଏଇଭଳି ଭାବରେ ଦେଇଦେମା।
ଦେଖୁନ୍, ସବୁ ଯାକ ଦେଇଦେମି। ତାପରେ ଆମେ 10 ମିନିଟ୍ ଲାଗି ଢାଙ୍କିଦେମା।
ଏବେ ମୁଇଁ ଚଟନି ବାଟି ଦେଇଛେ, ଦେଖୁନ୍। ତାପରେ ଏଥିରେ ମୁଇଁ ଛୁଙ୍କ ଦେମି। କଢ଼େଇ ଗରମ କରିଛେ, ତେଲ ଦେଇଛେ। ତା ଭିତରେ ଆମେ ପଞ୍ଚ ଫୁଟଣ ହାଫ୍ ଚାମଚ ଦେମା। ବହୁତ ସିମ୍ପଲ୍ରେ କରମି। ପଞ୍ଚ ଫୁଟଣ ଦେଇ ସାରିଲା ପରେ ଟିକେ କିଛି ଭୃସଙ୍ଗ ପତ୍ର ଦେମି। ତାପରେ ଗ୍ୟାସ୍ ବନ୍ଦ କରିଦେମି।
ରେଡ଼ି ହେଇଗଲା। ଏବେ ଆମ ଇଡଲି ହେଇଗଲାନ, ଦେଖୁନ୍। ତାପରେ ଆମେ କାଢ଼ିଦେମା ପ୍ଲେଟ୍ ଗୁଟିକେ। ଏବେ ଦେଖୁନ୍, ରେଡ଼ି ହେଇଗଲା ଆମ ସିମ୍ପଲ୍ ସା ସ୍ପଞ୍ଜି ଇଡଲି। ଦେଖୁନ୍।